ନମସ୍କାର, ଗୁଡି ଟେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଘୁଗୁନି ତିଆରି କରିକି ଦେଖେଇବି। ପୂର୍ବରୁ ଏହି ଚ୍ୟାନେଲରେ ବିନା ପିଆଜ ରସୁଣରେ ମଟର ତରକାରୀ ଅପଲୋଡ଼ ହେଇଛି, ଯାହାର ଲିଙ୍କ ମୁଁ ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଏହି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଘୁଗୁନି ବନେଇବା ପାଇଁ ପ୍ରଥମେ ଏଠି ମୁଁ ମଟର ସିଝେଇ ନେବି। ଏଠି ମୁଁ 2 କପ୍ ମଟରକୁ ଓଭରନାଇଟ୍ ସୋକ୍ କରିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇ ନେଇକି ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଛି। ତାକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ମୁଁ ଏଠି ମଟର ଆଉ ଆଳୁକୁ ସିଝେଇ ନେବି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ହାଫ୍ ଚାମଚ ଲୁଣ ଦେଇଦେବି। ଏବେ ପ୍ରେସର କୁକର୍ର କଭର୍ ଦେଇକି ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ମୋର 2ଟା ହୁଇସିଲ୍ ଆସିଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। କୁକର୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଏହାର କଭର୍ କାଢ଼ିବି। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରି ନେଇଛି। ଏବେ ମୁଁ ସେଥିରେ 3ରୁ 4 ଚାମଚ ତେଲ ଦେଇଦେବି। ତେଲକୁ କଡ଼େଇର ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିଦେବି। ତାପରେ ସେଥିରେ ମୁଁ ଅଳ୍ପ କିଛି ଜିରା ଫୁଟେଇ ନେବି। ଜିରା ଟିକେ ଭାଜି ହେଇ ଆସିଲା ପରେ ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ ଏଠି କାଟିକି ରଖିଛି, ତାକୁ ଏଥିରେ ଦେଇଦେବି। ପିଆଜ ଟ୍ରାନ୍ସପାରେଣ୍ଟ ହେଲା ଯାଏ ତାକୁ ତେଲରେ ଏମିତି ଭାଜି ନେବି। ଆପଣ ଏଠି ଦେଖିପାରୁଥିବେ ପିଆଜ ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ 2.5 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲରେ ଟିକେ କଷି ନେବି। ଏଠି ମୁଁ ପିଆଜକୁ ଅଲଗା କାଟିକି ନେଇଛି। ଆପଣ ଯଦି ଚାହିଁବେ ଅଦା ରସୁଣ ସାଙ୍ଗରେ ପିଆଜକୁ ମଧ୍ୟ ବାଟିକି ନେଇପାରିବେ। ଏବେ ୟାକୁ ମୁଁ ଗୋଟେ ଲିଡ୍ ସାହାଯ୍ୟରେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବି। ଏଇଠି ଆପଣ ଦେଖିପାରୁଥିବେ ଅଦା ରସୁଣ ପିଆଜ ଭଲ ଭାବରେ କଷି ହେଇଗଲାଣି ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ବି ଏଠୁ ପଳେଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବି। ଆକୁ ଏବେ ଭଲ ଭାବରେ ମୁଁ ମସଲା ସାଙ୍ଗରେ ଗୋଳେଇ ନେବି। ଟମାଟୋ ଜଲ୍ଦି ସଫ୍ଟ ହେବାକୁ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେବି। ଗୋଟେ ଲିଡ୍ ଦ୍ୱାରା ଆକୁ କଭର୍ କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ମୁଁ କୁକ୍ କରିନେବି। ଆପଣ ଏଇଠି ଦେଖିପାରୁଥିବେ 2ରୁ 3 ମିନିଟ୍ ହେଇଗଲାଣି ଆଉ ଟମାଟୋ ଏଇଠି ଏକଦମ ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ମନେ ରଖିଥିବେ ମଟର ସିଝେଇଲା ବେଳେ ବି ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ସେଇ ଅନୁସାରେ ଆପଣ ଏଠି ହଳଦୀ ଗୁଣ୍ଡ ଦେବେ। ଏଠି ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ନେଇଯାଇଛି, ହାଫ୍ ଚାମଚ ଜିରା ପାଉଡ଼ର ନେଇଛି ଆଉ ହାଫ୍ ଚାମଚ ଲୁଣ ନେଉଛି। ମଟର ସିଝେଇଲା ବେଳେ ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ଆମେ ଲୁଣ ୟୁଜ୍ କରିଥିଲେ, ତାକୁ ଧ୍ୟାନରେ ରଖିକି ଆପଣ ଏଇଠି ଲୁଣ ଦେବେ। ଏବେ ଏସବୁକୁ ଭଲ ଭାବରେ ମୁଁ କଷି ନେବି। ମସଲା ଯଦି ଆପଣଙ୍କର ଏଠି ଡ୍ରାଏ ହେଇଯାଉଛି ତାହେଲେ ଅଳ୍ପ କିଛି ପାଣି ଦେଇକି ୟାକୁ କଷିବେ। ଏଇଠି ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଇଛି, ଏଇଟା ଏକଦମ ଅପସନାଲ୍। ଯଦି ଆପଣଙ୍କ ପାଖରେ ଅଛି ଆପଣ ୟୁଜ୍ କରିପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ୟାକୁ ବି ଭଲ ଭାବରେ ମୁଁ ଗୋଳେଇ ନେବି। ମନେ ରଖନ୍ତୁ ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ ଘୁଗୁନିର ଟେଷ୍ଟ ସେତେ ଭଲ ଆସିବ। ଖାଲି ଘୁଗୁନି କାହିଁକି, ଯେକୌଣସି ମସଲା ତରକାରୀ ଆପଣ କରୁଛନ୍ତି ମସଲାକୁ ଆପଣ ଯେତେ ଅଧିକ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମଝିରେ ମଝିରେ ମସଲାକୁ ଏମିତି କଷି ନେଉଥିବେ। ଆପଣ ଏଠି ଦେଖିପାରୁଥିବେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ମସଲା ଭଲ ଭାବରେ କଷି ହେଇ ଆସିଲା ପରେ ଏଠି ମୁଁ 2 ଚାମଚ ବେସନକୁ ଦେଇଦେବି। ବେସନ ଦେବା ଦ୍ୱାରା ତରକାରୀରେ ଥିକନେସ୍ ଆସିଥାଏ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ବେସନ ଦେଇକି ଥରେ ଘୁଗୁନି ଆପଣ ଘରେ ବନାନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମାର୍କେଟ ଯେମିତି ଟେଷ୍ଟ ପାଇବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ବେସନକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବି। ଆପଣ ଏଠି ଦେଖିପାରୁଥିବେ ବେସନ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି।
ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଦେଇଦେବି। ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି, ଯେମିତି ମସଲାର ଫ୍ଲେଭର୍ ମଟର ଆଉ ଆଳୁ ଭିତରେ ଆସିଯିବ। ଏବେ ୟାକୁ ଗୋଟେ ଲିଡ୍ ଦ୍ୱାରା କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ମୋର 5 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆମ ଘୁଗୁନିରେ। ସାଧାରଣତଃ ଘୁଗୁନି ବହଳିଆ ଥାଏ, କିନ୍ତୁ ଆପଣ ଆପଣଙ୍କ ପସନ୍ଦର କନସିଷ୍ଟେନ୍ସି ଅନୁସାରେ ଏଥିରେ ପାଣି ରଖିବେ। ଆପଣ ଏଠି ଦେଖିପାରୁଥିବେ ବେସନ ଦେବା ଦ୍ୱାରା ଘୁଗୁନି କେତେ ବହଳିଆ ଦେଖାଯାଉଛି। ଥଣ୍ଡା ହେଇଗଲା ପରେ ଏହାର ଥିକନେସ୍ ଆଉ ଟିକେ ବଢ଼ିଯିବ, ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଉଛି। ତରକାରୀ ଏଠି ଟିକେ ଫୁଟି ହେଇ ଆସିଲା ପରେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେବି। ୟାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ଲିଡ୍ ଦ୍ୱାରା କଭର୍ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଫୁଟିବାକୁ ଛାଡ଼ିଦେବି। ୱାଓ, କେତେ ବଢ଼ିଆ ବାସ୍ନା ଆସୁଛି! ଆପଣ ୟାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ଘୁଗୁନିର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଥିରେ କଟା ଧନିଆ ପତ୍ର ଦେଇଦେଉଛି। ଏଇଠି ଆମର ଘୁଗୁନି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଦେଖିପାରୁଥିବେ, ଏଇଠି ଆମର ଘୁଗୁନି ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ବରା କିମ୍ବା ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଘୁଗୁନିକୁ ଆପଣମାନେ ବହୁତ ଥର ଘରେ ତିଆରି କରିଥିବେ, କିନ୍ତୁ ଥରେ ବେସନ ଦେଇକି ୟାକୁ ତିଆରି କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ।